ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ହେଉଛି ଖସଡ଼ା ଜଳପ୍ରପାତ। ଏଇ ଯୋଉ ପର୍ଯ୍ୟଟନ ସ୍ଥଳ ରହିଛି, ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ବୁଲିବା ପାଇଁ ନିଜ ପରିବାର ଏବଂ ନିଜର ସାଙ୍ଗସାଥି, ସ୍କୁଲ ଛାତ୍ରଛାତ୍ରୀ ସମସ୍ତେ ପ୍ରତିଦିନ ଏଠାକୁ ବୁଲିବା ପାଇଁ ଆସନ୍ତି। ଏବଂ ଏହାର ମୁଖ୍ୟ କାରଣ ରହିଲା, ଏ ଯୋଉ ଖସଡ଼ା ଜଳପ୍ରପାତରେ ପ୍ରତିଦିନ ଭୋଜିର ମଧ୍ୟ ଆୟୋଜନ କରାଯାଇଥାଏ। ଏବଂ ଯୋଉ ଜଳପ୍ରପାତ, ମୁଁ ସିଧାସଳଖ ଭାବେ ମୋ ସହଯୋଗୀ ମଧ୍ୟ ଦେଖିବା ପାଇଁ ଚାହିଁବି, ଦେଖିପାରୁଥିବେ ଯୋଉ ପର୍ଯ୍ୟଟନ ସ୍ଥଳ ରହିଛି, ଯୋଉ ହଜାର ହଜାର ପର୍ଯ୍ୟଟକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ ମାନେ ଏଠାରେ ଜଳକ୍ରୀଡ଼ା କରିଥାନ୍ତି। ଏବଂ ଏଠାରେ ଯୋଉ ଦେଖିପାରୁଥିବେ, ଯୋଉ ବଣ ଭୋଜିର ମଧ୍ୟ ଆୟୋଜନ କରାଯାଉଛି, ମୋ ସହଯୋଗୀଙ୍କୁ ମଧ୍ୟ ଦେଖେଇବି, ବଣଭୋଜିର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଯାହାଫଳରେ କି ଯୋଉ ବଣଭୋଜି ଏବଂ ଯୋଉ ଭୋଜି ଭାତ କରିକି ଖାଇବା ଫଳରେ ଏଇ ଯୋଉ ପର୍ଯ୍ୟଟନ ସ୍ଥଳରେ ବିଭିନ୍ନ ପ୍ରକାର ଆବର୍ଜନା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏବଂ ସେଇ ଆବର୍ଜନାକୁ ସଫା କରିବା ପାଇଁ ଏ ଯୋଉ ଆମର ରହିଛି ସେବା ପ୍ରତିନିଧି ସଂଗଠନ, ଏ ଯୋଉ ଆମର ରହିଛି ଗାୟତ୍ରୀ ଶକ୍ତିପୀଠ ପରିବାର, ଏଭଳି ଅନେକ ପରିବାର ଯୋଉ ଆମର ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନର ସହାୟତାରେ ବର୍ତ୍ତମାନ ସଫେଇ କାର୍ଯ୍ୟ ମଧ୍ୟ ଆଗକୁ ବଢାଇଛନ୍ତି। ଏଭଳି କ୍ଷେତ୍ରରେ ଆମ ନିକଟରେ ଅଛନ୍ତି ସେବା ପ୍ରତିନିଧିର ମୁଖ୍ୟ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କଣ କହିବେ? ଖସଡ଼ା ଜଳପ୍ରପାତ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସନ୍ତି ଏବଂ ଦେଖିବାକୁ କହିଲେ ସବୁଠାରୁ ବଡ଼ ସମସ୍ୟା ରହିଲା ଯୋଉ ଅପରିଷ୍କାର ମଧ୍ୟ ଦେଖିବା ବୃଦ୍ଧି ପାଉଛି। କଣ ମାନସିକତା ରଖିକିରି ଆପଣ ଏଟାକୁ ଆସିଲେ ଏବଂ ସଫେଇ କାର୍ଯ୍ୟ କରୁଛନ୍ତି?
ଏଇ ଯୋଉ ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଜାଗ ସଚେତନ କରିବାର ଚାହୁଁ ଯେ ଯୋଉଠି ପିକନିକ କରୁଛନ୍ତି ସେଠି ଏକଦମ ଅଳିଆ ଅପରିଷ୍କାର, ତା ଦ୍ୱାରା ଅନ୍ୟମାନେ ତା ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ତେଣୁ ଆମେ ଏଠି ଯେତେକ ଅଛନ୍ତି ସେମାନେ ସବୁ ଅଳିଆ କରିକି ଆସିଛନ୍ତି। ଆମେ ସେମାନଙ୍କ ପାଖରେ ବାର୍ତ୍ତା ଦେବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଯେ ଆମେ ଯୋଉଠି ଯାହା କରିବା କିନ୍ତୁ ପରିଷ୍କାର ରଖିବା, ଆର ମହତ୍ଵକୁ ବଢ଼େଇବା। ସେଥିପାଇଁ ଆମର ଏଠି ସେବା ପ୍ରତିନିଧି ଭୁବନେଶ୍ୱର, ଅନୁଗୁଳ, ବ୍ରହ୍ମପୁର ଆଉ ପ୍ରଶାସନିକ ତରଫରୁ ପୋଲିସ ବାହିନୀ ହଉନୁ, ଡେପୁଟି କମିଶନର ଆଡମିନିଷ୍ଟ୍ରେଟର ସିଏ ହଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସମସ୍ତେ ଏଥିରେ ମିଳିତ ଉଦ୍ୟମରେ ଏ କାର୍ଯ୍ୟକୁ ଆଗେଇ ନେବାର ଚାଲିଛନ୍ତି। କାହିଁକି ନା ଅନ୍ୟମାନଙ୍କୁ ପ୍ରେରଣା ଦେବାର ଇଚ୍ଛା ଯେ ଏ ଜାଗା ନୁହଁ, ଏ ଖସଡ଼ା ଜଳପ୍ରପାତ ନୁହଁ, ଯୋଉଠି ଆଇଲେ ପିକନିକ ପର୍ବ ଚାଲିବ ସେଠି ସମସ୍ତେ ସଜାଗ ହୁଅନ୍ତୁ ଯେ ସମସ୍ତେ ଅପରିଷ୍କାର ନ କରି ପରିଷ୍କାର କରି ଆର ବାତାବରଣକୁ ସୁନ୍ଦର ସରସ କରିବା ପାଇଁ ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ। ଆପଣ
ସାର୍, ଆଜି ଯେହେତୁ ରବିବାର, ଡିସେମ୍ବର ମାସର ତୃତୀୟ ରବିବାର ବୋଲି କୁହାଯାଏ ଏବଂ ଆଜି ଦେଖିବାକୁ ଗଲେ ପର୍ଯ୍ୟଟକ ମାନଙ୍କର ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ରହିଛି। ଏଭଳି କ୍ଷେତ୍ରରେ ଆପଣ ଯୋଉ ସେବା ପ୍ରତିନିଧି ସଂଗଠନ ଏବଂ ଯୋଉ ରହିଛି ସେ ଗାୟତ୍ରୀ ଶକ୍ତିପୀଠ ଯୋଉ ରହିଛି ପରିବାର, କେତେ ଜଣ ପାଖାପାଖି ଆସିଛନ୍ତି ଏବଂ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି?
ଆମର ପ୍ରାୟ ଏଠି 70 ଜଣ ଆସିଛନ୍ତି, ଆଉ ପ୍ରାୟ 30 ଜଣ ଏପଟ ସେପଟ ହେଇଗଲେ ଗାଡ଼ିରେ। ନହେଲେ ଆମେ ଚିନ୍ତା କରୁଥିଲୁ 100 କେମିତି ଆସେ। ପୋଲିସ ବାହିନୀ ସେମାନେ ଟିକେ ସେ ରହିଛନ୍ତି, କ'ଣ କଲେ ନା ଖାଇବା ପିଇବା ଦାୟିତ୍ୱରେ। ବିଭିନ୍ନ ଲୋକ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ଆମର ଏଇ ଯୋଉ ପିଲାମାନେ ସବୁ ଅଛନ୍ତି, ଇଏ ସଫେଇ ଦାୟିତ୍ୱରେ ଅଛନ୍ତି। ଆମେ ସଫେଇ କରିବୁ, କିଏ ବ୍ଲିଚିଂ ପକେଇବ, ମାନେ ପାର୍ଟ ପାର୍ଟ କରୁଛୁ, କିଏ ବୋହିବ, ସମସ୍ତଙ୍କୁ କ'ଣ କରୁଛୁ ନା ସୁଯୋଗ ଦିଆଯାଇଛି କିଏ କେଉଁ କାମରେ ନିୟୋଜିତ ହେବ, ଯେମିତି କାମଟା କାହାକୁ ବାଧିବନି ଆଉ କଷ୍ଟ ଲାଗିବନି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନ୍ୟମାନଙ୍କୁ ଏହି ପ୍ରେରଣା ଦେବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ଯାହାକି ପ୍ରତିକ୍ରିୟା ନେଉଥିଲେ ଯେ ଦେଖିପାରୁଥିବେ ABYSS ସଂଗଠନ ଏବଂ ସେବା ପ୍ରତିନିଧି ଏବଂ ଯୋଉ ରହିଛି ଗାୟତ୍ରୀ ଶକ୍ତିପୀଠ ପରିବାରର ତରଫରୁ ହାତରେ ବ୍ୟାନର ଏବଂ ଯୋଉ ରହିଛି ଝାଡୁ, ବ୍ଲିଚିଂ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଧରିକି ସଫାରେ ମଧ୍ୟ ନିୟୋଜିତ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା ABYSS ସଂଗଠନର ମୁଖ୍ୟଙ୍କୁ। ସାର୍, କଣ କହିବେ, ଆଜି ଆପଣ ଯୋଉ ଆସିଛନ୍ତି କେତେ ଖୁସି ଅଛନ୍ତି ଏବଂ ସଫା କାର୍ଯ୍ୟରେ କେତେ ନିୟୋଜିତ ଅଛନ୍ତି?
ବହୁତ ଖୁସି ଅଛୁ। କାହିଁକି ବୋଲେ ଆମେ ଗଜପତି ଜିଲ୍ଲାରେ ଏଠି ଗୋଟେ ପର୍ଯ୍ୟଟକ ସ୍ଥଳ ହେଇଛି। ବହୁତ ବିଭିନ୍ନ ଲୋକ ବିଭିନ୍ନ ଜାଗାରେ, ଆନ୍ଧ୍ରପ୍ରଦେଶ, ଆମ ଗଞ୍ଜାମ, ତାପରେ ସବୁ ବିଭିନ୍ନ ଜିଲ୍ଲାରେ ବି ଆସିକି ଟିକେ ପର୍ଯ୍ୟଟନ ଏ ଜାଗାକୁ ଆସିକି ପିକନିକ କରିକି ବହୁତ ଏନ୍ଜୟ କରିକି ଯାଉଛନ୍ତି। ଆମେ ସ୍ୱାଗତ କରୁଛୁ। ମାତ୍ର ଆଉ ଗୋଟେ ଆମେ କହିବାକୁ ଚାହୁଁଛୁ ଲୋକଙ୍କୁ, କିଏ ଆସୁଛନ୍ତି ଏଠି, ଯେଉଁ ଜାଗାଟା ଆମେ ବସିପାରିବା ଆଉ ଏଠି ଯେଉଁ ଜାଗାରେ ଆମେ ଖାଇପାରିବା, ସେ ଜାଗାକୁ ଆମେ ନିହାତି ଭାବେ ଏଠି ସୁରକ୍ଷିତ ରଖିବା। ଆଉ ତାପରେ ସେ କାଚ ଯେ ମଦ ବୋଟଲ କାଚ ଯାକ ହଉ ଆଉ ପ୍ଲାଷ୍ଟିକ ବୋଟଲ ହଉ, ସେଟାକୁ କେମିତି ତାଙ୍କେ ନିଜେ ନିଜେ ସଚେତନ ହେଇକି ସେ ଯାକୁ ନେଇକି ଆଉଥରେ ବାହାରକୁ ପକେଇବେ।
ମୁଁ ସମସ୍ତଙ୍କୁ ଗୋଟେ ମୁଁ ଚାହୁଁଛି, କହିବାକୁ ଚାହୁଁଛି, ଏତେ ଲୋକ ଆସୁଛନ୍ତି, ତାଙ୍କ କାମ ଛାଡ଼ିକି, ତାଙ୍କର ବିଜନେସ୍ ଛାଡ଼ିକି, ମାତ୍ର ତାର ଏନ୍ଜୟମେଣ୍ଟ ଛାଡ଼ିକି ଆସିକି ଆଜି ଏ ସେବା କାର୍ଯ୍ୟକ୍ରମରେ ଯୋଗଦାନ ଦେଇକି ଏତେ ଭଲ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେ ଏ ବିଷୟକୁ ଆଉ ସମସ୍ତ ମୋର ଭାଇମାନଙ୍କୁ ମୁଁ ଆନ୍ତରିକ ନମସ୍କାର ବି ଜଣାଉଛି।
ନିଶ୍ଚିତ ଭାବେ ଯାହାକି ପ୍ରତିକ୍ରିୟା ନେଉଥିଲେ ଯେ ନିଜର ବହୁମୂଲ୍ୟ ସମୟକୁ ପଛରେ ପକାଇ ଆଜି ଖସଡ଼ା ଜଳପ୍ରପାତର ଯୋଉ ଆମର ରହିଛି ପରିଷ୍କାର ଜଳପ୍ରପାତକୁ ପରିଷ୍କାର କରିବା ପାଇଁ ଆଜି ଆସି ଏକାଠି ହେଇଛନ୍ତି ସମସ୍ତେ। ନିଶ୍ଚିତ ଭାବେ ଆମ ନିକଟରେ ଅଛନ୍ତି ପବ୍ଲିକ ପ୍ରସିକ୍ୟୁଟର। ସାର୍, କ'ଣ କହିବେ, ଆପଣଙ୍କର ପରିଚୟ ଏବଂ ଆଜି ଯୋଉ ସେବା କାର୍ଯ୍ୟକ୍ରମ ବା ସେବା ପ୍ରତିନିଧି ଏବଂ ଯୋଉ ତିନି ଗୋଟି ସଂଗଠନ ପକ୍ଷରୁ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, କିଭଳି ଦେଖୁଛନ୍ତି ଏଇ ଘଟଣାକୁ?
ଦେଖନ୍ତୁ, ଏବେ ଚାଲିଛି ପିକନିକ ସିଜନ ଚାଲିଛି, ଯୁଆଡ଼େ ଦେଖନ୍ତୁ ଭୋଜି ଭାତର ଆସର ପୁରା ରହିଛି। ତ ସେଇ ହିସାବରେ ଆମେ ସେଠି ଗୋଟେ ଜିନିଷ ଦେଖୁଛୁ ଯେ ସମସ୍ତେ ଯାଉଛନ୍ତି, ଟୁରିଷ୍ଟ ହିସାବରେ ବୁଲିବାକୁ ଯାଉଛନ୍ତି, କିନ୍ତୁ ବୁଲିକି ଯେତେବେଳେ ଭୋଜି ଭାତ ସରୁଛି, ତାପରେ ସେ ଜାଗାର ଅବସ୍ଥା କଣ ହଉଛି କେହି ଦେଖୁନାହାନ୍ତି। ପତ୍ର ଫତ୍ର ଚାରିଆଡ଼େ ଫୋପାଡ଼ି ଦଉଛନ୍ତି। ତାପରେ ଆଉ କିଛି ଗୋଟେ ଜିନିଷ ରହିଲା ଯେ ଅବକାରୀ ସାମାନ ଯେତେବେଳେ ନେଇକି ଆସୁଛନ୍ତି, କିଏ ମଦ ଫଦ ପିଇବାକୁ ଆଣୁଛନ୍ତି, ତ ସେ ବୋତଲ ହେରିକା ପକେଇ ଦଉଛନ୍ତି, ପ୍ଲାଷ୍ଟିକ ବୋତଲ ପକଉଛନ୍ତି, ତ ପରିବେଶ ପୁରା ଦୂଷିତ ହଉଛି। ତ ଏଇଠି ମତେ ଆମରି ସେବା ପ୍ରତିନିଧିର ଭାଇମାନେ, ସେମାନେ ସମସ୍ତେ ମତେ କହୁଥିଲେ ଯେ ସାର୍, ଗୋଟେ କିଛି ଗୋଟେ ସେଭଳିଆ ଗୋଟେ ପ୍ରୋଗ୍ରାମ ହବା ଦରକାର। ତ ସେ ଯେତେବେଳେ ସେମାନେ କହିଲେ, ତା ସାଙ୍ଗରେ ଆମ ସାଙ୍ଗରେ ଯୋଡ଼ି ହେଲେ ଗାୟତ୍ରୀ ପରିବାର, ତା ସାଙ୍ଗରେ ଆମ ସାଙ୍ଗରେ ଯୋଡ଼ି ହେଲେ ABYSS ର ଯୋଉ ଭାଇମାନେ, ଯୋଉମାନେ ପାରଳାଖେମୁଣ୍ଡିରେ ଅଛନ୍ତି। ତ ଏମିତି ହେଇକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଅନୁଗୁଳ, ଏମିତି ସବୁ ଭାଇମାନେ ସମସ୍ତେ ଯୋଡ଼ି ହେଇକି ସମସ୍ତେ କହିଲେ, ଗୋଟେ ନିଷ୍ପତ୍ତି ନେଲେ, ଏଇ ରବିବାର ଦିନ ଆମେ ସଫାସଫି କରିବା, ଖସଡ଼ାକୁ ଦେଖିବା, କାରଣ ସେଠି ରାସ୍ତା ନାହିଁ ଏପଟକୁ। ମୁଁ କହିଲି, ସତରେ ରାସ୍ତା ନାହିଁ ନା କ'ଣ ହେଇଛି ଦେଖିବାର ଅଛି। ତ ସେଇ ହିସାବରେ ଆମେ ବି ଏପଟେ ଡିଷ୍ଟ୍ରିକ୍ଟରେ ମାଇନିଂ ଅଫିସର, ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିଥିଲୁ। ତାପରେ ଆମ ଟୁରିଷ୍ଟ ଅଫିସରଙ୍କ ସାଙ୍ଗରେ ଡିସ୍କସନ୍ କରିଥିଲୁ। ତାପରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର ଯୋଉ ରହିଲେ ପୋଲିସ ବିଭାଗ, ପୋଲିସ ବିଭାଗ ତରଫରୁ ମୋହନା ଥାନା IIC କୁହନ୍ତୁ କିମ୍ବା ଆମର SP sir କୁହନ୍ତୁ, ସମସ୍ତଙ୍କର ଗୋଟେ ସପୋର୍ଟ ରହିଛି। ସମସ୍ତେ କହିଲେ ଆପଣମାନେ ଯାଆନ୍ତୁ, ଦେଖନ୍ତୁ କ'ଣ ହେଇଛି, ମାନେ ଅବସ୍ଥା ହେଇଛି, ସେଇ ହିସାବରେ କହିଲେ ଆମେ ହୁଏତ କିଛି ଗୋଟେ କରିପାରିବା। ତ ଏଇ ଯୋଉ ଜିନିଷ ଗୁଡ଼ା ଲୋକଲୋଚନକୁ ସହଜରେ ଆସୁନି। ଏତେ ବଢିଆ ମାନେ ଜଳପ୍ରପାତ ରହିଛି, ବହୁତ ଲୋକ ଆସୁଛନ୍ତି, କିନ୍ତୁ ଏଠି ସମସ୍ତଙ୍କର ସେ ଛୋଟିଆ ଜିନିଷର ଅଭାବ ରହୁଛି, ଯୋଉ ଆୱେୟାରନେସ୍ ଯେ କୋଉଠି କ'ଣ ଡଷ୍ଟବିନ୍ ପକେଇବେ କି କ'ଣ କରିବେ। ସମସ୍ତେ ଯାହା ଆଣିଲେ ସେ ନଈ ଭିତରେ, ଏଇ ଯୋଉ ଝରଣା ଭିତରେ ପକେଇଦେଲେ, ପୁରା ଅସନା କରିଦେଇ ପକେଇଲେ। ଯଦି ଆମେ ଏଇ ଯୋଉ ଝରଣାକୁ ନିଜର ବୋଲି ଭାବିବା, ଯଦି ଏଇ ଗାଁକୁ ଯଦି ନିଜର ବୋଲି ଭାବିବା, ତାହେଲେ ଏତେ ଅଳିଆ ହବନି କି ଏତେ ଅଳିଆ ଆବର୍ଜନା ହବନି। ତ ହେଲେ ସବୁ ଜିନିଷ ସୁରକ୍ଷିତ ରହିବ। ତ ମୋର ଏଇ ଜିନିଷ ସମସ୍ତଙ୍କୁ କହିବା କଥା, ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ପିକନିକ କରନ୍ତୁ, ଏ ଜାଗାକୁ ବି ଆସନ୍ତୁ। ଏ ଜାଗାର ପରିବେଶ ବହୁତ ବଢିଆ। ଆଉ ଗଜପତିରେ ଯେତିକି ଝରଣା ଅଛି, ସେତିକି ଝରଣା ଆଉ କୌଣସି ଜାଗାରେ ନାହିଁ। ଆପଣମାନେ ଆସନ୍ତୁ, କିନ୍ତୁ ଯେମିତି ଏଇ ଯୋଉ ସେବା ପ୍ରତିନିଧିର ଭାଇମାନେ ଭୁବନେଶ୍ୱର ହୁଅନ୍ତୁ, ଛତ୍ରପୁର ହୁଅନ୍ତୁ, ଗଞ୍ଜାମ ହୁଅନ୍ତୁ, ସେପଟେ ଆମର ପାରଳାଖେମୁଣ୍ଡିରୁ ଆସି ଯେମିତି ସଫାସଫି କଲେ, ଗୋଟେ ମେସେଜ ଦେଲେ ସୋସାଇଟି ପାଇଁ ଯେ ସଫା ରଖନ୍ତୁ, ହେଲେ ଅନ୍ୟମାନେ ଆସିବେ, ସେ ଜାଗାରେ ବସିପାରିବେ। ପ୍ରଥମରୁ ଆଜି ଯେତେବେଳେ ମୁଁ ଆସିଲି, ଦେଖିଲି ସେ ପଛଆଡ଼େ ଆମର ପୁରା ଅଳିଆ ହେଇକି ରହିଥିଲା। ମୁଁ ଯେତେବେଳେ ପହଞ୍ଚିଲା ବେଳକୁ ଏ ଭାଇମାନେ ଅଧା ସଫା କରିସାରିଲେଣି। ଏବେ ମୁଁ ଦେଖୁଛି ଯେ ଗୋଟେ ସ୍କୁଲର ପିଲାମାନେ ଆସିଲେ, ସେଇ ଜାଗାରେ ଯାଇ ବସିଛନ୍ତି। ତ କେତେ ବଢିଆ ମେସେଜ ଗୋଟେ ଗଲା। ତ ଆମେମାନେ ଯେତେବେଳେ ଖାଇ ପିଇକି ଯାଉଛେ, ଖାଲି ଯେ ସାମାନ ନେଇକି ପଳେଇଲେ ହବନି, ସବୁ ଜାଗା ପରିଷ୍କାର କରିକି ଯିବାର ଅଛି। ଏତିକି ମୁଁ ସମସ୍ତଙ୍କୁ କହିବି।
ନିଶ୍ଚିତ ଭାବେ ଯାହାକି ପ୍ରତିକ୍ରିୟା ନେଉଥିଲେ ଯେ ହଜାର ହଜାର ପର୍ଯ୍ୟଟକ ମାନଙ୍କ ମଧ୍ୟରୁ ଏଇ ଯୋଉ ରୋଷେଇ କରନ୍ତି ଏବଂ ରୋଷେଇ କରିବା ପରେ ଯୋଉ ଅଳିଆ ଆବର୍ଜନା ମଧ୍ୟ ଛାଡ଼ି ଦେଇ ଚାଲିଯାଆନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ସେବା ପ୍ରତିନିଧି ପକ୍ଷରୁ ପରିଷ୍କାର ରଖିବା ପାଇଁ ଆଗକୁ ବଢିଛନ୍ତି ଏବଂ ଖସଡ଼ା ପର୍ଯ୍ୟଟନ ସ୍ଥଳରେ ମଧ୍ୟ ପହଞ୍ଚିଛନ୍ତି। ଏମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ମାଇନିଂ ଅଫିସର ମାନେ ମଧ୍ୟ ଏମାନଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ଖସଡ଼ା ଜଳପ୍ରପାତରୁ ତିରୁପତି ବିଷୟରତ୍ନ, ରିପୋର୍ଟର୍ସ ଟୁଡେ।